ସୁପର କିଙ୍ଗସର ଅଧିନାୟକ ପଦ ଛାଡ଼ିଲେ ଏମଏସ୍ ଧୋନି। ନୂଆ କ୍ୟାପ୍ଟେନ ହେଲେ ଋତୁରାଜ ଗାଇକୱାଡ। ହଁ ଆଜ୍ଞା, ଆଇପିଏଲ୍ ପୂର୍ବରୁ ବଡ଼ ଘୋଷଣା କରିଛନ୍ତି ଚେନ୍ନାଇ ସୁପର କିଙ୍ଗସର ଫ୍ରାଞ୍ଚାଇଜ୍। ବର୍ତ୍ତମାନ ଚେନ୍ନାଇର ଅଧିନାୟକ ପଦ ଛାଡ଼ି ଦେଇଛନ୍ତି ମହେନ୍ଦ୍ର ସିଂ ଧୋନି ଓ ନୂଆ ଅଧିନାୟକ ଭାବେ ଋତୁରାଜ ଗାଇକୱାଡଙ୍କୁ ଦାୟିତ୍ୱ ମିଳିଛି। ଚଳିତ ବର୍ଷ ଧୋନିଙ୍କ ବଦଳରେ ଗାଇକୱାଡଙ୍କୁ ଚେନ୍ନାଇ ଦଳ ଅଧିନାୟକ ଭାବେ ଦେଖିବାକୁ ମିଳିବ। 27 ବର୍ଷୀୟ ଋତୁରାଜ ଗାଇକୱାଡ ଚେନ୍ନାଇ ଦଳର ଚତୁର୍ଥ ଅଧିନାୟକ ଭାବେ ଦାୟିତ୍ୱ ନେବେ। ଏହା ପୂର୍ବରୁ ଧୋନିଙ୍କ ବ୍ୟତୀତ ସୁରେଶ ରାଇନା ଓ ରବୀନ୍ଦ୍ର ଜାଡେଜା ଅଧିନାୟକତ୍ୱ କରିଛନ୍ତି। ମହେନ୍ଦ୍ର ସିଂ ଧୋନି 212 ମ୍ୟାଚ୍ରେ ଅଧିନାୟକ ରହିଥିବା ବେଳେ ଜାଡେଜା 8 ମ୍ୟାଚ୍ରେ ଓ ରାଇନା 5 ମ୍ୟାଚ୍ରେ ଅଧିନାୟକ ରହିଛନ୍ତି। ମ୍ୟାଚ୍ର ଗୋଟିଏ ଦିନ ପୂର୍ବରୁ ଅଧିନାୟକକୁ ନେଇ ଏହି ଘୋଷଣା କରିଛି ଚେନ୍ନାଇ ସୁପର କିଙ୍ଗସ୍। ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ, ସମ୍ବାଦରେ ଅପଡେଟ୍ ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଟିପି ଦିଅନ୍ତୁ।